ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀର ବାଲୁଗାଁ, ବାଣପୁର ଓ ଟାଙ୍ଗୀ ଅଞ୍ଚଳର ଲୋକମାନଙ୍କୁ ଭୁଆଁ ବୁଲେଇ ଫେକ୍ ଆଇଡି ଖୋଲି ବିଦେଶ ଯିବାକୁ କହି ଲୋକମାନଙ୍କଠାରୁ ଟଙ୍କା ନେଲେ। କୁହୁଡି ଅଞ୍ଚଳର କିଛି ଦଲାଲମାନଙ୍କ ସାହାଯ୍ୟରେ ଉକ୍ତ ଠକ ଏଜେଣ୍ଟ ଠକି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା।
ରାକେଶ ପ୍ରଧାନ। ରାକେଶ ପ୍ରଧାନ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର?
ଆମେ ଯାଉଥିଲୁ ଆବୁ ଦୁବାଇ ପୁଞ୍ଜିଲୋଡ଼ କମ୍ପାନୀ। ମୋ ଯିଏ ସାଙ୍ଗ ରାଜୀବ ଜେନା, ସିଏ ମୋତେ ସେ ରିକ୍ୱାରମେଣ୍ଟଟା ରାଜୀବ ଜେନା, ସେ ରିକ୍ୱାରମେଣ୍ଟଟା ମୋତେ ମୋ ହ୍ୱାଟ୍ସଆପ୍ରେ ପଠାଇଥିଲେ।
କ'ଣ?
ତାପରେ ମୁଁ ବି କଥା ହେଇଥିଲି, କହିଲେ ଭଲ କମ୍ପାନୀ, ସବୁ ଭଲ ଇଏ। ମୁଁ ବି 44,000 ଟଙ୍କା ଦେଇଛି ଆଉ ମୋ ମୋବାଇଲ ଫୋନ୍ ବି ନେଇଯାଇଛି।
କେତେ ଟଙ୍କା ନେଇଛନ୍ତି?
44,000।
ଆପଣ ପଇସା ପାଇଛନ୍ତି?
ନାଇଁ।
ଆପଣ ଏକା ନେଇଛନ୍ତି ନା ଆଉ କାହାକୁ ନେଇଛନ୍ତି?
ଟୋଟାଲ୍ 64 ପିଲା।
64 ପିଲାଙ୍କଠୁ ନେଇଛନ୍ତି।
ସେ ଏଜେଣ୍ଟ ହଁ।
ଜଣେ ପିଛା କେତେ ହେଲା?
ଜଣକେ କିଏ ଦେଇଛନ୍ତି 30,000, କିଏ ଦେଇଛନ୍ତି 44,000, କିଏ ଦେଇଛନ୍ତି 50,000, ଏମିତି ସବୁ ଦେଇଛନ୍ତି।
କେତେ ଦିନ ହେଲା ପ୍ରାୟ ଦେଲେଣି ପଇସା?
ଏବେ ହେଇଗଲାଣି 5 ଦିନ ହେଇଗଲା।
ଆଚ୍ଛା, ଆପଣ କହୁଥିଲେ ଯେ ଆପଣଙ୍କର କିଏ ଜଣେ ସାଙ୍ଗ ଇଏ କରୁଛନ୍ତି, ସେ ସାଙ୍ଗକୁ ଦେଖିଛନ୍ତି ଆପଣ?
ନାଇଁ, ମୁଁ ତାକୁ ତ ଦେଖିନି ତାକୁ, କିନ୍ତୁ ମୋତେ ଡକା ହେଇଥିଲା ଯେ ଯିବା ପାଇଁ ଅଫିସ୍।
ଆପଣ ଅଫିସ୍ ଦେଖିଛନ୍ତି?
ନାଇଁ, ମୁଁ ଅଫିସ୍ ଦେଖିନି।
ତାହେଲେ ଆପଣ କେମିତି ବିଶ୍ୱାସ କରିପାରିଲେ ଯେ ଆମର ଏଇସବୁ ଧନ୍ଦରେ ପଶିବା ପାଇଁ?
ବିଶ୍ୱାସ କଲି ଯେ ଯେହେତୁ ସମସ୍ତେ ଯାଉଛନ୍ତି, ମୋ ସାଙ୍ଗ ବି କହିଲା, ମୁଁ ସେଥିପାଇଁ ବିଶ୍ୱାସ କରିଥିଲି।
ଲୋକମାନେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ବସ୍ ଓ ବୋଲେରୋ ସାହାଯ୍ୟରେ ଚେନ୍ନାଇ ଓ ବିଶାଖାପାଟଣା ଯାଇଥିଲେ। ହେଲେ ସେଠାକୁ ଯାଇ ଦେଖିଲା ବେଳକୁ ଉକ୍ତ ଏଜେଣ୍ଟର କୌଣସି ଅଫିସ ସେଠାରେ ନାହିଁ। 2 ଦିନ ସେଠାରେ ନଖାଇ ନପିଇ ଉକ୍ତ ଏଜେଣ୍ଟକୁ ଖୋଜିଥିଲେ, ହେଲେ ତାକୁ ପାଇନଥିଲେ ନା ତାର ଠିକଣା ମିଳିଥିଲା।
ଆପଣଙ୍କ ପରିଚୟ?
ଦୀପକ କୁମାର ଦାସ, ବାଲୁଗାଁ ଥାନା ଅନ୍ତର୍ଗତ ପ୍ରାଣଦେବପୁର ଗ୍ରାମ।
କ'ଣ ହେଇଛି ଏଠି ଏତେ ରୁଣ୍ଡ ହେଇଛନ୍ତି?
ଆଜ୍ଞା, ଆମର ଗୋଟେ ପାସପୋର୍ଟ ଆମର ନେଇକି ଜୀବିକା, ଆମେ ଜୀବିକା ପାଇଁ ଯିବାକୁ ଚାହୁଁଥିଲୁ, ବାହାରକୁ ଯିବା ପାଇଁ, କାମ କରିକି ପଇସା କମାଇବା ପାଇଁ ଚାହୁଁଥିଲୁ। ସେଠି ଆମର ଜଣେ ଏମିତି ସହଯୋଗ ହେଲେ, ସହଯୋଗ କଲେ, କହିଲେ ଏମିତି ଏମିତି ଗୋଟେ ଅଫର୍ ଅଛି, ଆସନ୍ତୁ ଏଇ ଜାଗାରେ ପାସପୋର୍ଟ ଲଗାନ୍ତୁ, ଭଲ ପଇସା କମେଇବେ ଏଇ ଜାଗା ପାଇଁ, ଦୁବାଇ ଆବୁଧାବି ଯିବା ପାଇଁକା ଆମକୁ କହିଥିଲେ। ତ ସେଇ ଯେଉଁ ଆମେ ସେଠୁ କହିଲୁ, ହଉ ଭାଇ ଜଣେ ଯଦି ଆମକୁ ସାହାଯ୍ୟ କରୁଛନ୍ତି ତାହେଲେ ଆମେ ତାଙ୍କ ସାହାଯ୍ୟରେ ଆଗକୁ ବଢ଼ିବା। ତ ତାଙ୍କ ସାହାଯ୍ୟରେ ଆଗକୁ ବଢ଼ିଲୁ। ବଢ଼ିବା ସହିତ ବହୁତ ଚେନ୍ ସିଷ୍ଟମ୍ ଆଙ୍କର ଅଛି, ସେଇ ସିଷ୍ଟମ୍ରେ ଆମେ ଫସିଗଲୁ। ଆମ ପଇସା ଅଲରେଡ଼ି ଆମେ ନେଟ୍ କ୍ୟାସ୍ 40,000 ଲେଖା ଦେଲୁ, ୱିଥ୍ ଅଲଗା ଅଲଗା ଡିପୋଜିଟ୍ କରି ଆଉ ଅଲଗା 5,000 ଦେଲୁ।
ପ୍ରାୟ କେତେ ଦିନ ହେଲାଣି ଆପଣ ପଇସା ଡିପୋଜିଟ୍ କରିଛନ୍ତି?
ପଇସା ଡିପୋଜିଟ୍ କରିବାର ବର୍ତ୍ତମାନ 4-5 ଦିନ ହେଇଛି, ବର୍ତ୍ତମାନ 5 ଦିନ ଖଣ୍ଡେ ହେଇଛି। କଥାବାର୍ତ୍ତା ହେଲାଣି ମାସେ ହେଲା। ବର୍ତ୍ତମାନ ଆମେ ସେ ବହୁତ ଷ୍ଟ୍ରଗଲ୍ କରୁଛୁ। ସିଆଡ଼େ ଆମର ବିଶାଖାପାଟଣାରେ ଫସିଲୁ, ଯାଇକି ବିଜୟୱାଡ଼ାରେ ଫସିଲୁ। ବର୍ତ୍ତମାନ ସେସବୁ ଜାଗାରେ ଫସି ଫୁସିକି ଆସିଲୁ। ସେପଟେ ଆମର ଏଜେଣ୍ଟର ନାଁ ଆମେ ଖାଲି ଜାଣିଛୁ ରାଜେଶ ରୟ, କେଉଁ ଜାଗାରେ ଜାଣିନୁ।
ଆପଣ କେଉଁ ଏଜେଣ୍ଟ ନେଇଥିଲେ?
ସେ ଡକୁମେଣ୍ଟ ଦେଇଛି, ସବୁ ଫେକ୍ ଡକୁମେଣ୍ଟ ଦେଇଛି। ଗୋଟେ କୋଲକାତାର ଡକୁମେଣ୍ଟ ଦେଉଛି, ସେଇଟା ସମ୍ପୂର୍ଣ୍ଣ ଫେକ୍। ଚେକ୍ କଲା ପରେ ଜଣାପଡ଼ିଲା ସେଇଟା ଫେକ୍ ଅଛି। ଆଉ ତାପରେ ଆଉ ତ କିଛି ବୁଝିପାରୁନୁ ଆମେ ତ ବର୍ତ୍ତମାନ ସେ ରାଜେଶ ରୟ।
ଆପଣଙ୍କ ପାଖେ ଯେଉଁ ଫେକ୍ ଡକୁମେଣ୍ଟ ଅଛି ବୋଲି କହୁଛନ୍ତି, ଫେକ୍ ଡକୁମେଣ୍ଟ ଆପଣ ରଖିଛନ୍ତି ତ?
ହଁ, ଡକୁମେଣ୍ଟ ଅଛି, ଡକୁମେଣ୍ଟ ତାର ଅଛି ଆମ ପାଖରେ, ଫଟୋ ମୋବାଇଲରେ ଅଛି ସବୁ ଫଟୋ ତାର। ସେ ଲୋକ ତ ଦେଖା ଦର୍ଶନ ନାହିଁ। ତାଙ୍କ ସହିତ ଆମର ଜଣେ ଯୋଗାଯୋଗ କରୁଥିଲେ, ତ ତାଙ୍କୁ ଆମେ ବର୍ତ୍ତମାନ ଧରିଛୁ। ତ ତାଙ୍କଠୁ ଆଦାୟ କରିବାକୁ ଚାହୁଁଛୁ। ସିଏ ବି ଠିକ୍ ସେ ବିବରଣୀ ଦେଇପାରୁନାହାନ୍ତି, ତାଙ୍କର ସେ ଲୁଚଉଛନ୍ତି କଥାକୁ, ଫସିଯିବେ ବୋଲି। ତ ଆମେ ଚାହୁଁଛୁ ତାଙ୍କଠୁ ସବୁ ଆଦାୟ କରାଯାଉ, ୟା ତ ଆପଣଙ୍କ ମିଡ଼ିଆ ଜରିଆରେ, ୟା ତ ପୋଲିସ ଜରିଆରେ, ଯେକୌଣସି ଜରିଆରେ ହେଉ, ଆମେ ଚାହୁଁଛୁ ତାଙ୍କଠୁ ସବୁ ସତ୍ୟାତ ଆଦାୟ କରାଯାଉ। ଆମର ଯେଉଁ ଯାଇଥିବା ହରେଇ ଦେଇଛୁ, ଯେଉଁ ଜୀବିକା, ଯେଉଁ ଧନ ଜନ ଯାହା ହରେଇଛୁ, ସେଇଟା ଆମକୁ ମିଳୁ। ଆମେ ଏହା ଚାହୁଁଛୁ। ଆପଣଙ୍କ ଜରିଆରେ ଯଦି ମିଳିପାରିବ, ଆମେ ଟିକେ ଖୁସି ହେବୁ ଆପଣଙ୍କ ଉପରେ।
କିନ୍ତୁ କୌଣସି ମତେ କୁହୁଡ଼ି ଅଞ୍ଚଳର ଜଣେ ଦଲାଲକୁ ପାଇବାକୁ ସେମାନେ ସକ୍ଷମ ହୋଇଥିଲେ। ଲୋକମାନେ ତାକୁ ସାଙ୍ଗରେ ଧରି ବାଲୁଗାଁ ନେଇ ଆସିଥିଲେ। ସେମାନେ ତାକୁ ଅଟକ ରଖିଛନ୍ତି। ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ଆଇଟିଭି।